ଏଥର ଥାର୍ଡ ଡିଗ୍ରୀରେ କଂଗ୍ରେସ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା।
ପ୍ରକାଶ ବେହେରା, କଂଗ୍ରେସ ବିଧାୟକ ପ୍ରକାଶ ବେହେରା ବର୍ତ୍ତମାନ ପଲିଟିକାଲ ଆଷ୍ଟ୍ରୋଲୋଜର ଜାଗାକୁ ଆସିଗଲେଣି କି? କିଏ ଜିତିବ, କିଏ ହାରିବ, କିଏ 1 ନମ୍ବର ରହିବ, କିଏ 2 ନମ୍ବର ରହିବ, କିଏ 3 ନମ୍ବରରେ ରହିବ କହିଲେଣି।
ଦେଖନ୍ତୁ, ଆଷ୍ଟ୍ରୋଲୋଜର ଯେହେତୁ ବହୁତ ଦିନର ରାଜନୀତିରେ ଅଛୁ ଏବଂ ଲୋକମାନଙ୍କ ସାଙ୍ଗରେ ଅଛୁ, ଖାଲି କଂଗ୍ରେସର ନେତା ହିସାବରେ ନୁହେଁ, କର୍ମୀ ହିସାବରେ ନୁହେଁ, ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଏବଂ ଜିଲ୍ଲାରେ ସାଧାରଣ ଲୋକମାନଙ୍କ ସାଙ୍ଗରେ ଅଛି। ତେଣୁ ବେଶୀ ଯୋଉ ଫିଡବ୍ୟାକ୍ ଆସେ, ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିଲା ବେଳେ ଯେତେବେଳେ ଆମେ ଆଲୋଚନା କରୁ, ସେତେବେଳେ ଗୋଟେ ଆସେ, ଫିଲିଙ୍ଗସ୍ ଆସେ ଯେ ପ୍ରକୃତରେ କାହାର ସ୍ଥିତି କିଭଳି ଅଛି ଏବଂ ସେଇ ଆଧାରରେ ଜଣେ ରାଜନୀତିକ ବ୍ୟକ୍ତି ହିସାବରେ ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା ସାଧାରଣ
କିନ୍ତୁ ଆପଣ ଯେତେବେଳେ ଗୋଟେ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ଜଣେ ବିରୋଧୀ ଦଳର ବିଧାୟକ ହିସାବରେ ଆପଣ ରାଜ୍ୟରେ ପରିଚିତ ଲାଭ କରୁଛନ୍ତି, ସେହି ସମୟରେ ଆପଣ ଶାସକ ଦଳକୁ ଏଭଳି ପ୍ରଶଂସା କରିବା, ଶାସକ ଦଳ ସପକ୍ଷରେ କହିବା, ଇଏ ଗଣମାଧ୍ୟମରେ କହିବା, ଇଏ କଣ ସୂଚାଉଛି?
ଦେଖନ୍ତୁ, ଏଠିକି କାହାକୁ ସପକ୍ଷ କରିକି ବା ବିପକ୍ଷ କରି ମୁଁ କହିନି। ମତେ ଯେତେବେଳେ ଆପଣମାନେ ପଚାରିଥିଲେ, ସେତେବେଳେ ମୁଁ କହିଥିଲି ଯେ ଆଜି ବିଜେଡି ଦଳ ବା ସରକାରୀ ଦଳ ସରକାର କରିବା ସ୍ଥିତିରେ ଅଛି।
ଯେ ଆପଣଙ୍କ ଦଳର ଯେଉଁମାନେ ଅନ୍ୟମାନେ ନେତାମାନେ ଅଛନ୍ତି, ଯେଉଁମାନେ ଅଭିଜ୍ଞ ନେତାମାନେ ଅଛନ୍ତି, ସେମାନେ କଣ ଏକଥା ଜାଣିନାହାନ୍ତି? ସେମାନେ କଣ ଲୋକଙ୍କ ସହିତ ମିଶୁନାହାନ୍ତି? ସେମାନେ କଣ ବାସ୍ତବ ସ୍ଥିତି କଣ ଜାଣିନାହାନ୍ତି? ସେମାନେ କାହିଁକି ଗଣମାଧ୍ୟମରେ କହୁନାହାନ୍ତି? ଯେତେବେଳେ ତାଙ୍କୁ ପଚରାଯାଉଛି, ସେମାନେ ସେଇ କଥା କହୁଛନ୍ତି ଯେ ଶାସକ ଦଳ 18 ବର୍ଷ ଧରି କ୍ଷମତା ରହିଲାଣି, ଶାସକ ବିରୋଧୀ ହାୱା ବର୍ତ୍ତମାନ ଆସିଲାଣି, ତେଣୁ ବର୍ତ୍ତମାନ ସ୍ଥିତିରେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି। ଏକଥା ତାହେଲେ ସେମାନେ କାହିଁକି କହୁଛନ୍ତି?
ଦେଖନ୍ତୁ, ମୁଁ ମଧ୍ୟ ସେଇ କଥା କହୁଛି। ଏକଥା ସମସ୍ତେ କହୁଛନ୍ତି ଯେ ଆମେ କେବେ କହୁନାହୁଁ ଯେ ବିଜେଡି ଦଳ ଗତ ଥରକ 117 ସିଟ୍ରେ ଏଥରକ ଆସିଛି ଏବଂ ଆଗାମୀ ଦିନରେ ସେଇଟା 118 ହବ, ଆମେ ସେ କଥା କହୁନୁ। ମୁଁ ଆଜି କହିଛି ଯେ ସରକାର କରିବା ସ୍ଥିତିରେ ଅଛୁ। 147 ସିଟ୍ରୁ ସେଇଟା 117ଟା, ମେ ବି 87 ହେଇପାରେ, 97 ହେଇପାରେ।
ପ୍ରକାଶ ବେହେରାଙ୍କର କୋଉଠି ନା କୋଉଠି ବିଜେଡି ପ୍ରତି ଟିକେ ଗୋଟେ ସଫ୍ଟ କର୍ଣ୍ଣର ରହିଛି, ଇଚ୍ଛା ଅଛି ଆସିବାକୁ ବିଜେଡିକୁ?
ଦେଖନ୍ତୁ, ୟା ଦେହରେ କୌଣସି ସେଭଳି କିଛି ଆଲୋଚନା ଯୋଉ ଚାଲିଛି, ମୁଁ ଭାବୁଛି ସେଥିରେ କିଛି ସତ୍ୟତା ନାହିଁ। କିନ୍ତୁ ଯେତେବେଳେ ଆମେ ରାଜନୀତିରେ ଅଛୁ, ବହୁତ ଥର ଆଲୋଚନା ହେଇଛି।
ଆଗରୁ ମଧ୍ୟ ଚର୍ଚ୍ଚା ହେଇଛି,
ଖୋଲି କହୁନାହାନ୍ତି କେବେ ଜଏନ୍ କରିବେ?
ଦେଖନ୍ତୁ, ସେଭଳି କିଛି ମୁଁ କହିଲି ଯେ ମୁଁ କାହା ସାଙ୍ଗେ ଯୋଗାଯୋଗରେ ନାହିଁ କିମ୍ବା ମୋ ଯୋଗାଯୋଗରେ ମଧ୍ୟ କେହି ନାହାନ୍ତି।
ନା, ବର୍ତ୍ତମାନ ସେ ସ୍ଥିତି ଆସିନି, ଆପଣ ଚାହୁଁନାହାନ୍ତି କହିବା ପାଇଁ, ସମୟ ଆସିଲେ କହିବେ।
କିନ୍ତୁ ଗୋଟିଏ କଥା ମୁଁ କହିଛି ସବୁବେଳେ ଯେ ମୁଁ ଯୋଉ ରାଜନୀତିରେ ବ୍ୟକ୍ତି ହିସାବରେ ମୁଁ ସବୁବେଳେ ପ୍ରାକ୍ଟିକାଲ କଥା କୁହେ ଏବଂ ମୁଁ ଯେହେତୁ ଲୋକମାନଙ୍କ ସାଙ୍ଗରେ ଅଛି, ମୁଁ ଯୋଉଟା ଠିକ ଭାବେ, ଯୋଉଟା ସତ ଭାବେ, ସେଇଟାକୁ ମୁଁ ସବୁବେଳେ କୁହେ। ମୋର ଆଜି ନୁହେଁ, ମୋର ଯେକୌଣସି ଷ୍ଟେଟମେଣ୍ଟ ଆପଣମାନେ ଦେଖିବେ, ମୁଁ ସେଇଥିରେ ଅଛି ଏବଂ ସେଇଥିପାଇଁ ଲୋକମାନେ ମୋ ସାଙ୍ଗରେ ଅଛି।
କଥା ହଉଛି ଯେ ଆପଣ କହୁଛନ୍ତି ପ୍ରାକ୍ଟିକାଲ ବା ପ୍ରାଗମାଟିକ ପଲିଟିକ୍ସ କଥା କହୁଛନ୍ତି। ଯଦି ଆପଣ ସେ ଆନାଲିସିସ୍ କରିବେ, ବର୍ତ୍ତମାନ ଓଡ଼ିଶାରେ ଯାହା ସ୍ଥିତି ଅଛି, ବିଜେଡି ତ ଏକରେ ଅଛି, କିନ୍ତୁ ବିଜେପି ବର୍ତ୍ତମାନ 2 ନମ୍ବରକୁ ଆସୁଛି, କଂଗ୍ରେସ ବହୁତ ପଛରେ ଅଛି। ସେଇଥିପାଇଁ ଆପଣ ଭାବୁଛନ୍ତି କୋଉଠି ନା କୋଉଠି କଂଗ୍ରେସକୁ ଛାଡିକିରି ଅଲ୍ଟରନେଟିଭ ପଲିଟିକାଲ ପ୍ଲାଟଫର୍ମକୁ ଯିବା ପାଇଁ, ଯେ ଯୋଉଥିପାଇଁ ଏଭଳି ଷ୍ଟେଟମେଣ୍ଟ ଆସୁଛି?
ଦେଖନ୍ତୁ, କଂଗ୍ରେସ ଦଳ ଯେତେବେଳେ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଥିଲା 2014 ମସିହାରେ, ସେତେବେଳେ ମୁଁ ମୋ ନିର୍ବାଚନ ମଣ୍ଡଳୀ ନିର୍ବାଚିତ ହେଇକି ଆସିଛି ମୋ ଲୋକମାନଙ୍କ ଆଶୀର୍ବାଦ।
କିନ୍ତୁ ସେତେବେଳେ କଂଗ୍ରେସ 2 ନମ୍ବରରେ ଥିଲା।
ଦେଖନ୍ତୁ, ଆଜି ଆପଣ କେମିତି ଜାଣିଲେ ସେ କଥା?
ଆଜିର ଦିନରେ ନାହିଁ।
ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଦୁଇଟି ଅଲଗା ଜିନିଷ। ଯେଉଁମାନେ ରାଜନୀତିରେ ଅଛନ୍ତି, ସାଧାରଣ ଲୋକମାନେ ମଧ୍ୟ, ପଞ୍ଚାୟତ ନିର୍ବାଚନ ବିଭିନ୍ନ ଫ୍ୟାକ୍ଟର ଥାଏ, ବିଭିନ୍ନ କଥା ଥାଏ, ୱାର୍ଡ ସଭ୍ୟଠୁ ଆରମ୍ଭ କରି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଆରମ୍ଭ କରି ଗୋଟେ ଲୋକାଲିଟି ଫିଲିଙ୍ଗସ୍ ଥାଏ।
ନାଇଁ, ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ଆପଣ ଭାବୁଛନ୍ତି ଯେ କଂଗ୍ରେସର ସ୍ଥିତି କିଛି ପରିବର୍ତ୍ତନ ହେଇଛି?
ବହୁତ ପରିବର୍ତ୍ତନ ହେଇଛି।
କଣ ବହୁତ ପରିବର୍ତ୍ତନ ହେଇଛି?
ଆପଣମାନେ ଯଦି ଦେଖିବେ, ଆମର କାର୍ଯ୍ୟକ୍ରମରେ ଦେଖିବେ, ଆମର ଲିଡର୍ସ ମାନଙ୍କ ଭିତରେ ସମନ୍ୱୟ ଆସିଛି। ସାଧାରଣ ଲୋକମାନେ, ଯେଉଁମାନେ କଂଗ୍ରେସର ସାଧାରଣ ଲୋକମାନେ ଅଛନ୍ତି, ସେମାନେ ଟିକେ ଉତ୍ଫୁଲ୍ଲିତ ହେଇଛନ୍ତି ଏବଂ ଯୋଉଟା ପବ୍ଲିକ କୁହାଯିବ, ଯାହାକୁ ଜନସାଧାରଣ କଥା କୁହାଯିବ, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭାବନା ଆସିଛି ଯେ ଭାବୁଥିଲେ କଂଗ୍ରେସ ଦଳ ହବ ନାହିଁ, ଆଜି ସେ ଚିନ୍ତାଧାରା ସେମାନେ ଉପରେ ଅଛି, ନାଇଁ କଂଗ୍ରେସ ଦଳ
2 ନମ୍ବର ରହିବ ବୋଲି ଆପଣ
2 ନମ୍ବର ନୁହେଁ, ଆମେ ଲଢେଇକି ଆସିବୁ।
ନା, ଆପଣ ନିଜେ କହିଲେ ଯେ ଆଜିର ସ୍ଥିତିରେ ବିଜୁ ଜନତା ଦଳ ସରକାର ଗଢିବା ସ୍ଥିତିରେ ଅଛି ଆଜିର ଦିନରେ ଏବଂ କଂଗ୍ରେସ 2 ନମ୍ବର, ବିଜେପି 3 ନମ୍ବର, ଏକଥା ମଧ୍ୟ ଆପଣ କହିଛନ୍ତି।
ନିଶ୍ଚିତ ଭାବରେ ଆଜି ଅବସ୍ଥା ସେଇଆ। ମୁଁ କହିଲି ନା, ମୁଁ ଏକଦମ ଜଣେ ପ୍ରାକ୍ଟିକାଲ ଲୋକ ମୁଁ, ଏବଂ ପ୍ରାକ୍ଟିକାଲ କଥା ଯଦି ଆମେ କହିବା ତାହେଲେ ମୁଁ ଆଜି ମଧ୍ୟ ଆପଣଙ୍କ ସାମ୍ନାରେ ସେଇ କଥା କହୁଛି, ଆଜି ମଧ୍ୟ ବିଜେଡି ଦଳ 1 ନମ୍ବର ସ୍ଥିତିରେ ଅଛି ଏବଂ କଂଗ୍ରେସ ଦଳ 2 ନମ୍ବର ସ୍ଥିତିରେ ଅଛି।
ସେ କଥା ମୁଁ ବାରମ୍ବାର କହିଛି, ଆଜି ମଧ୍ୟ ସେ କଥା ସ୍ୱୀକାର।
ଜଣେ ନେତା ଗୋଟିଏ ଦଳରେ ଥାଇ ଅନ୍ୟ ଦଳକୁ ସମର୍ଥନ କରିପାରିବ କି? ସେ ଦଳ ମାନେ ଫରରେ କହିପାରିବ କି?
ମୁଁ ଗୋଟେ କଥା ଆପଣଙ୍କୁ କହିବି, ଯଦି ମୁଁ କଂଗ୍ରେସ ଦଳରେ ଅଛି ଏବଂ ମୁଁ ଆଜି ମୋ ଲୋକମାନଙ୍କ ଆଗରେ କହିବି ଯେ କଂଗ୍ରେସ ଦଳ ଆଜିକା ସମୟରେ ଆମେ 120 ସିଟ୍ ନେବୁ, ତାହେଲେ ମୁଁ ଲୋକହସା ହେବି ନାହିଁ?
କାହିଁ ଲୋକ ହସା ହେବେ?
ନିଶ୍ଚିତ ଭାବେ ଲୋକ ହସା ହେବେ। ଶୁଣନ୍ତୁ, ନିଶ୍ଚିତ ଭାବେ ଲୋକ ହସା ହଉଛନ୍ତି।
ଯୋଉମାନେ କହୁଛନ୍ତି ସେମାନେ କଣ ଲୋକ ହସା ହଉଛନ୍ତି କି?
ଲୋକ ଆଜି ଜନସାଧାରଣ ଜନସାଧାରଣ
ସଭାପତି ଯେତେବେଳେ ସଭାପତି ଯେତେବେଳେ କହୁଛନ୍ତି, ତାମାନେ ସେ ବି ଲୋକ ହସା ହଉଛନ୍ତି।
ଆମ ସଭାପତି କେବେ କହିନାହାନ୍ତି ଯେ ଆମେ 120 ସିଟ୍ ନେବୁ।
ସେଇ ଇଚ୍ଛା ସହିତ ଆପଣ ଆଗକୁ ଆସିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ।
ତାମାନେ ଆପଣ
ମୁଁ କହୁଛି ଆମେ ଲଢେଇରେ
ଭାରତୀୟ ଜନତା ପାର୍ଟିକୁ ଇଙ୍ଗିତ କରୁଛନ୍ତି, ଯେହେତୁ 120
କୌଣସି ରାଜନୀତିକ କଥା ନୁହଁ। ଯଦି ଆମେ ପ୍ରାକ୍ଟିକାଲ କଥା କହିବା, ମୁଁ ଯଦି ଆଜି କହିବି
ପ୍ରାକ୍ଟିକାଲ ହେଲେ ଆପଣ ଆଜି କେତେ ସିଟ୍ କଂଗ୍ରେସ ପାଇବ ଯଦି ପ୍ରାକ୍ଟିକାଲ କଥା କହିବେ ଆପଣ?
ନା, କେତେ ସିଟ୍ ଆମେ କହିପାରିବା ନାହିଁ, କିନ୍ତୁ
ନାଇଁ, ଆପଣ କହୁଛନ୍ତି ବିଜୁ ଜନତା ଦଳ 117 ନ ହେଇକି 87 ହେଇପାରେ, ଆଜିର ସ୍ଥିତିରେ ସରକାର ଗଢିପାରେ। ସେମିତି କଂଗ୍ରେସ କେତେ ହେଇପାରିବ ସେଇଟା ତ ଆପଣ ପ୍ରାକ୍ଟିକାଲ କହିପାରିବେ ନା?
ଗୋଟେ ଅତି ଗୋଟେ ନଗଣ୍ୟ ସ୍ଥିତିରେ ଅଛୁ, 2 ନମ୍ବର ଜାଗାରେ ଅଛୁ ଏବଂ ନଗଣ୍ୟ ସ୍ଥିତି ଭିତରେ ଅଛୁ।
ପାଖାପାଖି ତ କହିପାରିବେ।
ଆମେ ଯଦି 15 ଜଣ ଆଜି ଅଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ଆମେ ଆଶା କରିବା ଯେ ଆମେ ପାଖାପାଖି 40ରୁ 50 ସିଟ୍ ଆସିବ।
ଆପଣ ଯଦି 50 ଆଣୁଛନ୍ତି ଆଜ୍ଞା, ଆପଣ ଯଦି ଆଜିର ଦିନରେ 50 ଆଣୁଛନ୍ତି ଏବଂ ବିଜୁ ଜନତା ଦଳ ଯଦି ସରକାର ଗଢିବା ସ୍ଥିତିରେ ଅଛି ଏବଂ ବିଜେପି କ୍ଲେମ୍ କରୁଛି ସେମାନେ ମଧ୍ୟ 50-60ରୁ ଅଧିକ ସିଟ୍ ନେବେ ବୋଲି, ବାସ୍ତବରେ ଆପଣ ଯୋଉ ନିଜେ କହୁଛନ୍ତି ଯେ ପ୍ରାଗମାଟିକ ଫୋରକାଷ୍ଟ କରୁଛନ୍ତି, ସେଇଟା ତ ହଉନି।
ଆଜିକା ସମୟରେ,
ପ୍ରାକ୍ଟିକାଲ କଥା ଆପଣ କହୁନାହାନ୍ତି। କଥାଟା ହଉଛି ବହୁତ ସିମ୍ପଲ ଅଛି। କଂଗ୍ରେସର ବର୍ତ୍ତମାନ କୋଷ୍ଟାଲ ବେଲ୍ଟରେ ଆଉ କିଛି ସେଭଳି ସ୍ଥିତି ନାହିଁ, ଏଟା ଦୋଦୁଲ୍ୟମାନ ଅବସ୍ଥାରେ ଅଛି, ଆପଣ ନିଜେ ଫିଲ୍ କରିପାରୁଥିବେ। କୋଉଠି ନା କୋଉଠି ବିଜେଡି ଚାହୁଁଛି କୋଷ୍ଟାଲ ଏରିଆରେ କିଛି ସିଟ୍ ଆଡଜଷ୍ଟମେଣ୍ଟ କରିବା ପାଇଁ କିଛି ନେତାଙ୍କୁ ନେଇକି, ସେଇ ତାଲିକାରେ ଆପଣଙ୍କ ନାଁ ଅଛି, ସେ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ନା, ମୁଁ ଆକୁ ସ୍ୱୀକାର କରୁନାହିଁ। ତା କାରଣ ହେଉଛି ସେଭଳି କୌଣସି ବୁଝାମଣା ହେଇନାହିଁ, ମୋ ନଲେଜରେ ନାହିଁ ଏବଂ ମୋ ଦଳର ନେତାମାନେ
ଅଫର ଆସିଲେ ଆପଣ ବିଜେଡିରେ ଜଏନ୍ କରିବେ ନା ନାହିଁ?
ଦେଖନ୍ତୁ, ମୁଁ ଏବେ ଯାକେ ସେ ଜାଗାକୁ ଆମେ ଯାଇନୁ।
ତାହେଲେ ଆପଣଙ୍କୁ ନେଇ କାହିଁ ଚର୍ଚ୍ଚା କାହିଁକି? ଯଦି ସେମିତି କିଛି ନାହିଁ ତାହେଲେ ଚର୍ଚ୍ଚା କାହିଁ ହଉଛି ପ୍ରକାଶ ବେହେରା କେତେବେଳେ ବିଜେଡିରେ ସାମିଲ ହେଇପାରନ୍ତି?
ମୁଁ ଏଇଥିପାଇଁ କି କହୁଛି, ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଯଦି ଜନସାଧାରଣଙ୍କ ପାଖକୁ ଯିବେ, ମୁଁ ଯେତେବେଳେ ନିର୍ବାଚନ ଲଢିଛି, ନିର୍ବାଚନ ଜିତିଛି, ସେତେବେଳେ ମୁଁ ଗୋଟେ ନର୍ମାଲ ଲୋକ ହିସାବରେ ରହିଛି। ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଆସେ, ମୁଁ ସବୁବେଳେ ସରକାରୀ କାର୍ଯ୍ୟକ୍ରମ ଲୋକମାନଙ୍କର କାମରେ ବିଶ୍ୱାସ କରେ। ସେଠି ମୁଁ ଶସ୍ତା ରାଜନୀତି କରେ ନାହିଁ।
ଯଦି ସେଇ ଲୋକମାନେ ଚାହିଁବେ ଯେ ପ୍ରକାଶ ବେହେରା ବିଜେଡିରୁ ଲଢନ୍ତୁ?
ଶୁଣନ୍ତୁ, ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ ଯଦି କହିବି ତାହେଲେ ମୋର ପୁରା ଭରସା ଅଛି, ଯେଉଁମାନେ ମୋତେ ସମର୍ଥନ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ସେମାନଙ୍କର ମୋ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା, ବିଶ୍ୱାସ ଅଛି।
କୋଉଠି ନା କୋଉଠି ଟିକେ ନିଆଁ ଉଠିଛି, ସେଥିପାଇଁ ଧୂଆଁ ବର୍ତ୍ତମାନ ଦେଖାଦେଇଛି।
ଦେଖନ୍ତୁ, ମୁଁ ଆଜିକା ସମୟରେ ମଧ୍ୟ କହିବି, ବିଜୁ ଜନତା ଦଳର ହୁଅନ୍ତୁ, ବିଜେପି ଦଳର ହୁଅନ୍ତୁ ବା ଅନ୍ୟାନ୍ୟ କମ୍ୟୁନିଷ୍ଟ ଦଳର ହୁଅନ୍ତୁ, ଯେଉଁମାନେ ରାଜନେତାମାନେ ଅଛନ୍ତି, ଯେଉଁମାନେ ସାଧାରଣ ଲୋକମାନେ ଆମ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସେମାନେ ସିଧା ସିଧା ଭାବେ ମୋତେ ବିରୋଧ କରନ୍ତି ନାହିଁ। ମୁଁ କଂଗ୍ରେସ ଦଳର ଜିଲ୍ଲା ସଭାପତି ଥିଲି, ମୁଁ କଂଗ୍ରେସ ଦଳର ଜଣେ ମାନେ ଜଣେ ସଚୋଟ କର୍ମୀ ବୋଲି କୁହାଯାଇପାରିବ ବିଗତ 20 ବର୍ଷ ରାଜନୀତିକ କ୍ୟାରିୟର ଭିତରେ। ଏବଂ ସେତେବେଳେ ମଧ୍ୟ ମୁଁ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଆସେ ସେତେବେଳେ ମୁଁ ଜଣେ କଂଗ୍ରେସମ୍ୟାନ, କିନ୍ତୁ ଯେତେବେଳେ ଜନସାଧାରଣଙ୍କ କାମରେ ଆସିବ ସେତେବେଳେ ମୁଁ ନର୍ମାଲ।
ଆଜ୍ଞା ପ୍ରକାଶ ବାବୁ, ଗୋଟେ କଥା ହଉଛି ଆପଣ ମାନେ ମୁଖ୍ୟ ବିରୋଧୀ ଦଳର ଜଣେ ମାନେ ବିଧାୟକ ଅଛନ୍ତି, ତେଣୁ ଯେତେବେଳେ ସରକାରଙ୍କ କଥା ଆସେ ନିଶ୍ଚିତ ଭାବରେ ଟିକେ ଭଏସଟା ସାର୍ପେନ୍ ହେବା ଦରକାର ସରକାର ବିରୋଧରେ। କିନ୍ତୁ ଅନେକ ଇସ୍ୟୁରେ ଆପଣ ଏଭଳି ମନ୍ତବ୍ୟ ଦିଅନ୍ତି ଯେ ସରକାରଙ୍କ ବିରୋଧରେ ସେମିତି ଠୋସ୍ ଷ୍ଟେଟମେଣ୍ଟ କିଛି ସାମ୍ନାକୁ ଆସେ ନାହିଁ। ଦେଖନ୍ତୁ, ଏବେ କିଛି ଦିନ ଧରିକି ଯେଉଁଭଳି ଢଙ୍ଗରେ ରାଷ୍ଟ୍ରପତି ଦମ୍ପତିଙ୍କ ପ୍ରସଙ୍ଗ ଉଠିଲା ବିବାଦ ଘେରରେ, ବର୍ତ୍ତମାନ ଶ୍ରୀମନ୍ଦିର ବିବାଦକୁ ଟଣା ହେଇକି ଆସିଲା, ସେ ପ୍ରସଙ୍ଗରେ ଆପଣ ସ୍ପଷ୍ଟ ଭାବରେ କହିଲେ ଯେ ଏଥିରେ ସରକାରଙ୍କର ଦୋଷ ନାହିଁ, ପ୍ରଶାସନର ଦୋଷ ନାହିଁ, କିଏ ଦାୟୀ ତାହେଲେ? କିଏ ତ ଗୋଟେ ଦାୟୀ। କାରଣ ପ୍ରଶାସନର ଯୋଉ ବୈଠକରେ ଯୋଉ କଥା ଆସିଲା, ଲିଖିତ ଆସିଲା ପରେ ତାପରେ ଯାଇକରି ହିଁ ଏକଥା ଗଣମାଧ୍ୟମକୁ ଆସିଲା, ତେଣୁ କେହି ତ ଗୋଟେ ଦାୟୀ, କିନ୍ତୁ ଆପଣ କାହାକୁ ଦାୟୀ କରୁନାହାନ୍ତି? ବିରୋଧୀ ଦଳରେ ଅଛନ୍ତି।
ଆପଣମାନେ ସବୁ କଥା ଜାଣିଛନ୍ତି, କଣ ଲିଖିତ ଆସିଲା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଲା କି?
ନା, ତାଙ୍କର ରିଜଲ୍ୟୁସନ ତାଙ୍କର ଯାହା ଆସିଥିଲା, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ତାଙ୍କ ପତ୍ନୀ ଆସିଥିଲେ, ସେଠି ସେବାୟତ ତାଙ୍କ ସହିତ ତାଙ୍କ ଦେହରେ ଘଷି ହେଇଯାଇଥିଲେ। ଏଇଟା ହେଲା ଯୋଉଟା କି ରାଷ୍ଟ୍ରପତି ଭବନରୁ ଅସନ୍ତୋଷ ପ୍ରକାଶ ପାଇଛି, ଏଇଟା ଥିଲା ତାଙ୍କ ରିଜଲ୍ୟୁସନରେ।
କିନ୍ତୁ ଆଜିର ଷ୍ଟେଟମେଣ୍ଟ, ଆଜି ଯଦି ଆପଣମାନେ ଦେଖିବେ ରାଷ୍ଟ୍ରପତି ଭବନ ଷ୍ଟେଟମେଣ୍ଟ, ତା ଦେହରେ ସେ କଣ କହିଛନ୍ତି? ସେଭଳି କିଛି ଘଟଣା ଘଟି ଆସୁଥିଲେ ଏବଂ ତାଙ୍କୁ ଅଟକା
ଘଟଣା ଘଟି କଥା ସେଇଆ। ଘଟଣା ଘଟି ନାହିଁ ବୋଲି ତ ବିବାଦ ବେଶୀ। ଘଟଣା ଯେହେତୁ ଘଟି ନାହିଁ, ତାହେଲେ ରିଜଲ୍ୟୁସନରେ କାହିଁକି ଆସିଲା?
କିଏ ତ ଗୋଟେ
କିଏ ରଖିଲା? କାହିଁକି ରଖିଲା? ତାର ଉଦ୍ଦେଶ୍ୟ କଣ? ସେଇଥିପାଇଁ ତ ଚର୍ଚ୍ଚା ହେଲା।
ସେଇଥିପାଇଁ କହିଲି, ଆ ଭିତରେ କିଛି ଗୋଟେ କନସ୍ପିରେସି ଅଛି ଏବଂ ସେ କନସ୍ପିରେସିର ବାହାର କରିବା ଦାୟିତ୍ୱ ସରକାରଙ୍କର।
ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, କଂଗ୍ରେସରେ ବର୍ତ୍ତମାନ ସବୁ ଠିକଠାକ ଚାଲିଛି?
ଏବେ ନିଶ୍ଚିତ ଭାବରେ ଆମେ ଗୋଟେ ଦୁର୍ବଳ ସ୍ଥିତିରେ ଥିଲୁ, ଆକୁ ଆମେ ସ୍ୱୀକାର କରୁଛୁ ଏବଂ ଆଜି ଆମେ ଯଥେଷ୍ଟ ସୁଦୃଢ।
କିନ୍ତୁ ବର୍ତ୍ତମାନ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଜୟନାରାୟଣ ମହାନ୍ତି ଜଣେ ବରିଷ୍ଠ କଂଗ୍ରେସ ନେତା, ସେ ଦଳ ଛାଡ଼ିଲେ। ତାରାପ୍ରସାଦ ବାହିନୀପତି, କୃଷ୍ଣଚନ୍ଦ୍ର ସଗରିଆ, ତାଙ୍କ ଭିତରେ କଳି ଚାଲିଛି। ବର୍ତ୍ତମାନ ମଧ୍ୟ ସେଇ ସମାନ ସ୍ଥିତି ରହିଛି।
ଦେଖନ୍ତୁ, ତାରାପ୍ରସାଦ ବାହିନୀପତି ଜଣେ ବରିଷ୍ଠ ବିଧାୟକ, କୃଷ୍ଣ ସଗରିଆ, ତାଙ୍କ ଭିତରେ ଯୋଉ ବ୍ୟକ୍ତିଗତ ଭାବରେ, ଆଜି ନୁହେଁ, ଆଜି ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ ସେ କଥା ନୁହେଁ, ତାଙ୍କର ବ୍ୟକ୍ତିଗତ ସ୍ତରରେ ଚାଲିଛି।
ନେତା କାହିଁକି ଦଳ ଛାଡୁଛନ୍ତି
କୋଉଠି କାଁ ଭାଁ କୋଉଠି ରାଜନୀତିରେ ସେଇଟା ଗୋଟେ ରେଗୁଲାର ପ୍ରାକ୍ଟିସ। ତ କିଛି ଲୋକ ଦଳ ଛାଡିବେ, କିଛି ଲୋକ ଯିବେ, କିନ୍ତୁ ଯୋଉଭଳି ଭାବରେ
ଆସିବେ, ଦଳକୁ ନେଇ ଅସନ୍ତୋଷ ଥିବ କୋଉଠି ନା କୋଉଠି ଦଳ ଭିତରେ, ସେଥିପାଇଁ ଜଣେ ବରିଷ୍ଠ ନେତା ଦଳ ଛାଡ଼ିଲେ।
ପୁରୁଣା ଦଳ, ଏତେ ପୁରୁଣା ଦଳ, ଏତେ ବଡ ଦଳ, ତା ଭିତରେ ନିଶ୍ଚିତ ଭାବରେ ଘର ଭିତରେ ଅସନ୍ତୋଷ ରହୁଛି କଂଗ୍ରେସ ଦଳ।
ନା, କିଛି ନେତା ଏବଂ କର୍ମୀମାନେ ଅନୁଭବ କରୁଛନ୍ତି ଯେ କଂଗ୍ରେସର ସ୍ଥିତି ଯାହା ଅଛି, ଆଗାମୀ ଭବିଷ୍ୟତରେ, ନିକଟ ଭବିଷ୍ୟତରେ କଂଗ୍ରେସ ଓଡ଼ିଶାରେ କ୍ଷମତାକୁ ଆସିପାରିବ ନାହିଁ। ତେଣୁ ସେମାନେ ଚାହୁଁଛନ୍ତି ନା କୋଉଠି ନା କୋଉଠି ପରିବର୍ତ୍ତନ କରିବା ପାଇଁ।
ଆଜିକା ସମୟରେ ମୁଁ ଯାହା କହିଲି, ମତେ ତାକୁ ରିପିଟ୍ କରୁଛି, ଆଜିକା ଡେଟ୍ରେ ସରକାରୀ ଦଳ ଭଲ ସ୍ଥିତିରେ ଅଛି, ଆମେମାନେ ଗ୍ରୋ କରୁଛୁ ଏବଂ ନିର୍ବାଚନ ଆଉ ଗୋଟିଏ ବର୍ଷ ଅଛି। ଆମେ ଯଦି 4 ମାସ ଭିତରେ ଏତିକି ପର୍ଯ୍ୟନ୍ତ ଗ୍ରୋ କରିକି ଆସିଲୁଣି, ଆହୁରି ବହୁତ ସମୟ ଆମ ପାଖରେ ଅଛି। ତେଣୁ ଦେର୍ is possibility ଅଛି, ଆମେ ଯାଇପାରିବୁ ଏବଂ ଆମର ଲକ୍ଷ୍ୟ ହେଉଛି ଆମେ ଲଢ଼େଇ କରିବୁ ଏବଂ ଫଳାଫଳ ହେଉଛି ଲୋକମାନଙ୍କ ହାତରେ ଭଗବାନ।
ପ୍ରକାଶ ବେହେରା କିନ୍ତୁ କଂଗ୍ରେସରୁ ଲଢ଼ିବେ।
ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, ମୁଁ ଯୋଉ ଦଳରେ ଅଛି ସେଇ ଦଳରେ ଅଛି ଏବଂ ମୁଁ ବେଶୀ ଭରସା କରେ, ଦଳଠାରୁ ବେଶୀ ଭରସା କରେ ମୋ ଲୋକମାନଙ୍କ ଉପରେ।
ଆଚ୍ଛା, ତାହେଲେ ବର୍ତ୍ତମାନ ସୁଦ୍ଧା ବି ପିକ୍ଚର କ୍ଲିୟର ନୁହେଁ ଯେ ପ୍ରକାଶ ବେହେରା କଂଗ୍ରେସରେ ଲଢିବେ କି ନାହିଁ?
ନା, ମୁଁ ତ କହିଲି କଂଗ୍ରେସ ଦଳରୁ ଲଢିବି।
ନାଇଁ, ରାଜନୀତିରେ କିଛି
ନାଇଁ, ଆପଣ ବା କହିଲେ ଯେ ଯଦି ସପୋର୍ଟର୍ସ ମାନେ ଚାହାନ୍ତି, ସପୋର୍ଟର୍ସ ଚାହାନ୍ତି।
ଚାହାନ୍ତି ନୁହଁ, ତାଙ୍କ ଉପରେ ମୁଁ ବେଶୀ ଭରସା କରେ, କାରଣ ମୋ ନିର୍ବାଚନ ମଣ୍ଡଳୀ କୋଷ୍ଟାଲ ବେଲ୍ଟରେ ମୁଁ ଯଦି ଖାଲି କହିବି ଯେ ମୁଁ କହିଲି ନା, ମୁଁ ସେଇ ଢଙ୍ଗର ପଲିଟିସିଆନ ନୁହେଁ। ମୁଁ କେବେ କହିବି ନାହିଁ ମୋ ନିର୍ବାଚନ ମଣ୍ଡଳ ମୁଁ ଯେତିକି ଭୋଟ ପାଇଛି ସବୁ ଯାକ କଂଗ୍ରେସ ଲୋକ ମୋତେ ଦେଇଛନ୍ତି, ମୋତେ ସମସ୍ତେ ଭୋଟ ଦେଇଛନ୍ତି। ଏବଂ ସେଇଥିପାଇଁ କି ଖାଲି ଗୋଟିଏ ନିର୍ବାଚନ ନୁହଁ, ଗତ ନିର୍ବାଚନରେ ମଧ୍ୟ, ଲାଷ୍ଟ ନିର୍ବାଚନ 9ରେ ମଧ୍ୟ ମୁଁ ଗୋଟେ ସ୍ୱଳ୍ପ ବ୍ୟବଧାନରେ ହାରିଥିଲି। 2004 ମସିହାରେ ମଧ୍ୟ ମୁଁ ସ୍ୱଳ୍ପ ବ୍ୟବଧାନ।
ପ୍ରକାଶ ବେହେରା କୋଉଠି ଅନୁଭବ କରୁଛନ୍ତି କି ତାଙ୍କ ନିର୍ବାଚନ ମଣ୍ଡଳୀ, ଆପଣ ଯୋଉ କଥା କହିଲେ ଯେ ଲୋକଙ୍କର ଭରସା ଅଛି, ଲୋକମାନେ ଆପଣଙ୍କୁ ବିଧାୟକ କରିଛନ୍ତି, ଜନପ୍ରତିନିଧି କରିଛନ୍ତି, ତେଣୁ କୋଉଠି ନା କୋଉଠି ଆପଣଙ୍କ ମନରେ ଅଛି କି ନାହିଁ, ଆପଣ ଯଦି ସରକାରୀ ଦଳରେ ଥାନ୍ତେ ବା କ୍ଷମତାସୀନ ଦଳରେ ଯଦି ଥାନ୍ତେ, ବିଧାୟକ ହେଇଥାନ୍ତେ ବା ମନ୍ତ୍ରୀ ହେଇଥାନ୍ତେ, ହୁଏତ ଆପଣ ଆପଣଙ୍କ ଅଞ୍ଚଳର ନିର୍ବାଚନ ମଣ୍ଡଳ ପାଇଁ ଆଉ କିଛି ଉନ୍ନତି କାମ କରିପାରିଥାନ୍ତେ। ସେଇ କିଛି ରହୁଛି କି ମନରେ, ଲୋକଙ୍କ ମନରେ ରହୁଛି ବା ଆପଣଙ୍କ ମନରେ ରହୁଛି କି, ଆପଣ ସେମିତି ଚିନ୍ତା କରୁଛନ୍ତି କି ନା ଆଜିକା ସ୍ଥିତିରେ ସେମିତି ହେଲା?
ଲୋକମାନଙ୍କ ମନରେ ସେଇଟା ରହିବା ସ୍ୱାଭାବିକ କଥା। ଯେତେବେଳେ ଲୋକମାନେ ଭୋଟ ଦିଅନ୍ତି, ସେମାନେ ଭାବନ୍ତି ଆମ ନେତା ଜିତନ୍ତା କି, ଆମ ନେତା ଜିତିଲା ପରେ ସରକାର ଆମର ହୁଅନ୍ତା କି। ଇଏ ହେଉଛି ଲୋକମାନଙ୍କର।
ମନ୍ତ୍ରୀ ହୁଅନ୍ତେ କି?
ନିଶ୍ଚିତ ଭାବରେ ମନ୍ତ୍ରୀ ହୁଅନ୍ତି, ନିଶ୍ଚିତ ତାଙ୍କ ଗୋଟେ ଆଶା ଥାଏ। କିନ୍ତୁ ଏଠି କେବଳ ଆଶା କଥା ନୁହେଁ, ଲୋକଙ୍କର ଭରସା ହେଉଛି ଗୋଟେ କଥା। ମୋ ନିର୍ବାଚନ ମଣ୍ଡଳୀରେ ଯଥେଷ୍ଟ କାମ ହେଇଛି। ହଁ, ଗୋଟିଏ କଥା ଯେ ଯଦି ମୁଁ ସରକାର ଦଳରେ ଥାନ୍ତି ତାହେଲେ ହୁଏତ ଏତେ ପରିଶ୍ରମ କରିବାକୁ ମୋତେ ପଡ଼ନ୍ତା ନାହିଁ, ଏତେ ଟସଲ ଭିତରକୁ ମୋତେ ଯିବାକୁ ପଡ଼ନ୍ତା ନାହିଁ ଏବଂ ମୋତେ ଆହୁରି ସଫିସିଏଣ୍ଟ ସମୟ ମିଳନ୍ତା। ଯୋଉ ସମୟ ମୁଁ ଗୋଟେ ସରକାରୀ କାର୍ଯ୍ୟାଳୟକୁ 5 ଥର ଯିବାକୁ ପଡୁଛି, ସେଠି ହୁଏତ ଥରକରେ ଯାଇଥିଲେ ସେ କାମ
କାହିଁକି ଏଇ ଜିନିଷ କାହିଁକି ବଡ଼ ହବାକୁ ଯାଉଛି? ଯଦି ଜଣେ ଜନପ୍ରତିନିଧି ଚାହୁଁଛି ତା ଅଞ୍ଚଳର ବିକାଶ କରିବା ପାଇଁ ଏବଂ ନିୟମ ଅନୁଯାୟୀ କରିବା ପାଇଁ ଚାହୁଁଛି, ତାହେଲେ ସେଠି ତାକୁ ସରକାରୀ ଦଳରେ ଥିଲେ କାହିଁକି ତାକୁ ଥରକରେ ଯାଇକି ହେଇଯିବ, ନଗଲେ ଫୋନରେ ହେଇଯିବ, ବିରୋଧୀ ଦଳରେ ଥିଲେ କାହିଁକି 5 ଥର ଯିବାକୁ ପଡିବ?
ଏଇଠି ତ ହେଉଛି କଥା। ଆମ ଡେମୋକ୍ରାଟିକ ସିଷ୍ଟମକୁ, ଆମ ଗଣତାନ୍ତ୍ରିକ ପଦ୍ଧତିକୁ ଆମେ ଠିକ ଭାବରେ ପାଳନ କରୁନାହୁଁ। ଯିଏ ସରକାରକୁ ଆସିଲେ ସେମାନେ ଗୋଟେ ପାର୍ସିଆଲିଟି, ତାଙ୍କ ଦଳ କେମିତି ଉଠିବ, ତାଙ୍କର ଲୋକମାନେ ଯେଉଁମାନେ ତାଙ୍କର ଦଳର ଲିଡର୍ସ ମାନେ ଅଛନ୍ତି ସେମାନେ କେମିତି ଆଡଜଷ୍ଟ ହେବେ, ଏଇ ଚିନ୍ତାଧାରା ଭିତରେ ରହୁଛନ୍ତି।
ବିଜେଡି ସେଇ ଲାଇନରେ ବର୍ତ୍ତମାନ ପଲିଟିକ୍ସ କରୁଛି ଓଡ଼ିଶାରେ।
ଓଡ଼ିଶାରେ ବିଜେଡି ସେଇ ଲାଇନରେ ପଲିଟିକ୍ସ କରୁଛି, ବିଜେପି ସେଣ୍ଟରରେ ମଧ୍ୟ ସେଇ ଲାଇନରେ ପଲିଟିକ୍ସ କରୁଛି।
ପ୍ରକାଶ ବେହେରା, ଆପଣ କହିଲେ କି ଆପଣ ପୁରା ନିର୍ବାଚନ ମଣ୍ଡଳୀକୁ ଏକ କରିକି ଚାଲନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସେ ବିଜେଡି, ଇଏ ବିଜେପି, ଇଏ କଂଗ୍ରେସ, ସେ ଫିଲିଙ୍ଗସ୍ ଅଛି ନା ନାହିଁ ଲୋକଙ୍କ ଭିତରେ?
ନିଶ୍ଚିତ ଭାବେ ରହିବ। ଗୋଟେ ଦଳ ଅଛି, ମୁଁ ତ କଂଗ୍ରେସ ଦଳରେ ଅଛି, ମୋର ଫିଲିଙ୍ଗସ୍ ଅଛି, କିନ୍ତୁ ମୋ କହିବା କଥା ଯେତେବେଳେ ପଲିଟିକାଲ ଟସଲ ହେଉଛି, ପଲିଟିକାଲ ଲଢ଼େଇ ହେଉଛି, ସେତେବେଳେ ଆମେ ବିଭିନ୍ନ ରାଜନୀତିକ, ମୁଁ ଖାଲି ମୋ କଥା କହୁନି, ସମସ୍ତଙ୍କ ପାଇଁ ମୁଁ ଏ କଥା କହିବି, ଯେତେବେଳେ ପଲିଟିକାଲ ଲଢ଼େଇ ହେଉଛି, ଆମ ଦଳ କଥା ଆସୁଛି, ସଂଗଠନ କଥା ଆସୁଛି, ସେତେବେଳେ ଆମେ ଦଳ ପାଇଁ ଲଢ଼ିବା। କିନ୍ତୁ ଯେତେବେଳେ ଜନସାଧାରଣଙ୍କ ସମସ୍ୟା କଥା ଆସୁଛି, ଷ୍ଟେଟ୍ର ଇସ୍ୟୁ ଆସୁଛି ଏବଂ ଜନସାଧାରଣଙ୍କ ସ୍ୱାର୍ଥ କଥା ଆସୁଛି, ସେତେବେଳେ ଚିପ୍ ପଲିଟିକ୍ସ କରିବା ଉଚିତ
ନା। କରାଯାଉଛି ନା ନାହିଁ? ଉଚିତ ନୁହେଁ ଆପଣ କହୁଛନ୍ତି, ହଉଛି ନା ନାହିଁ?
ହଉଛି ତ, ସେଇଥିପାଇଁ କହୁଛି କରାଯିବା ଉଚିତ ନୁହେଁ।
ଆପଣ ଜଣେ ରାଜନେତା ହିସାବରେ ଏତେ ବଡ ବଡ କଥା କହିପାରୁଛନ୍ତି, କିନ୍ତୁ ସୁଶାନ୍ତ ସିଂ ଯେଭଳି ବକ୍ତବ୍ୟ ରଖିଲେ, ଆପଣ ତାକୁ କିଭଳି ଦେଖନ୍ତି?
ମୁଁ ତାକୁ ଆଦୌ ଠିକ ଭାବେ ଗ୍ରହଣ କରିପାରୁନାହିଁ। ଜାତୀୟ ସଙ୍ଗୀତ ହଉ ବା ଆମର ରାଜ୍ୟ ସଙ୍ଗୀତ ହଉ, ଆଉ ଉପରେ ଆମେ କୌଣସି ପ୍ରକାର ଟିପ୍ପଣୀ ଦେବା ଉଚିତ ନୁହେଁ। ଆମେ ଭାରତ ନାଗରିକ ହିସାବରେ, ଓଡ଼ିଶାର ଆମର ନାଗରିକ ହିସାବରେ ଏ ବାବଦରେ ଆଦୌ ଟିପ୍ପଣୀ ଦେବା ଉଚିତ।
ସୁଶାନ୍ତ ସିଂ ହେଉଛନ୍ତି ଜଣେ ମନ୍ତ୍ରୀ, ସିଏ ଗୋଟେ ସରକାରରେ ମନ୍ତ୍ରୀ ଅଛନ୍ତି, ସିଏ ଏଭଳି ମନ୍ତବ୍ୟ ଦେବାଟା, ବିଧାୟକ ଅଛନ୍ତି ବା ଅନ୍ୟମାନେ ହେଲେ ଠିକ ଅଛି, କିନ୍ତୁ ମନ୍ତ୍ରୀ ଥାଇକି ଏଭଳି ମନ୍ତବ୍ୟ ଦେବାଟା କେତେ ଦୂର ଗ୍ରହଣୀୟ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ଆଦୌ ଗ୍ରହଣୀୟ ନୁହେଁ। ସେ ହେଉଛନ୍ତି ରାଜ୍ୟର ମନ୍ତ୍ରୀ ଏବଂ ମୁଁ ତ କହିବି ଜଣେ ସାଧାରଣ ଜଣେ ସାଧାରଣ ଲୋକ ମଧ୍ୟ ଏଭଳି ମନ୍ତବ୍ୟ ଦେବା
ଭାବୁଛନ୍ତି କି ସୁଶାନ୍ତ ସିଂ ଯୋଉଟା କହିଛନ୍ତି ମନ୍ତ୍ରୀ ହିସାବରେ, ସିଏ ଏଇଟା ତାଙ୍କର ମନ୍ତବ୍ୟ ନା ଆ ପଛରେ ଆଉ କିଛି ଅଛି?
ଥାଇପାରେ, କିନ୍ତୁ ମତେ ଲାଗୁନାହିଁ।
ରାଜନୀତି ଅଛି
ଥାଇପାରେ, କିନ୍ତୁ ମତେ ଲାଗୁନି କୌଣସି ସରକାର କାହାକୁ ଇନସିଷ୍ଟ କରିବ ଏ ବିଷୟରେ। ଆପଣ ଯଦି କରୁଥାନ୍ତି ଆଠୁ ଲଜ୍ଜାକାରୀ ବିଷୟ।
ଯଦି ଇନସିଷ୍ଟ କରୁନାହାନ୍ତି ତାହେଲେ ଯୋଉ ଢଙ୍ଗରେ ରିଜେକ୍ଟ କରିବା କଥା ସରକାରୀ ସ୍ତରରୁ ବା ସରକାରୀ ଦଳ ସ୍ତରରୁ, ସେଇ ଢଙ୍ଗରେ ରିଜେକ୍ସନ ହଉନାହିଁ ବା ସେଇ ଢଙ୍ଗରେ ପ୍ରତିକ୍ରିୟା ହଉନାହିଁ, ଯୋଉଥିପାଇଁ ଦାମବାବୁଙ୍କ ଭଳି କିଛି ନେତା ସିଧାସଳଖ ଭାବରେ ଆକ୍ଷେପ।
ପ୍ରତାପ ଦେବ କହିଲେ ସେ ହେଉଛି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ଜଣେ ମନ୍ତ୍ରୀ ଯଦି ଏଭଳି ମନ୍ତବ୍ୟ ଦେବେ, ତାଙ୍କୁ ଯଦି ସାଂସଦ ଜଣେ କହିବେ, ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ମନ୍ତବ୍ୟ, ଏଇଥିପାଇଁ କୁହାଯାଉଛି।
ଭେରି ଅନଫର୍ଚୁନେଟ। ଏ କଥା କହିବାକୁ ମାନିବାକୁ ପଡିବ, ଏଟା ଅତ୍ୟନ୍ତ ଲଜ୍ଜାକର ବିଷୟ ମଧ୍ୟ ଆମେ କହିବାକୁ। ଆକୁ ଠିକ ଭାବରେ ମୁଁ ଗ୍ରହଣ କରୁନି ଏବଂ ମୁଁ ଭାବୁଛି ରାଜ୍ୟର କୌଣସି ବ୍ୟକ୍ତି, କୌଣସି ନାଗରିକ ଆକୁ ଠିକ ଭାବରେ ଗ୍ରହଣ କରିବେ ନାହିଁ।
ପ୍ରକାଶ ବାବୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହ ଆସନ୍ତାକାଲି ଆସୁଛନ୍ତି। ତାଙ୍କର ଫୋକସ୍ ରହୁଛି ଯେ ଆସନ୍ତାକାଲି ସେ ଏଇ ଯୋଉ ପୁରୀ ଏବଂ ଭୁବନେଶ୍ୱର, କଟକ ଲୋକସଭାର 21ଟା ବିଧାନସଭା କନଷ୍ଟିଚ୍ୟୁଏନ୍ସିକୁ ଫୋକସ୍ କରୁଛନ୍ତି। ତା ଅଧୀନରେ ବୋଧେ ଆପଣଙ୍କର କନଷ୍ଟିଚ୍ୟୁଏନ୍ସି ଆସୁଛି?
ଆସୁନାହିଁ।
ଆସୁନାହିଁ। ଆଚ୍ଛା, ଠିକ ଅଛି। ତାହେଲେ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, କୋଷ୍ଟାଲ ଏରିଆକୁ ଯୋଉ ବିଜେପିର ଫୋକସ୍ ଆଉ ମିଶନ 120+ ତାକୁ କିଭଳି ଦେଖୁଛନ୍ତି? ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗସ୍ତ, ବିଜେପିର ପଞ୍ଚାୟତ ନିର୍ବାଚନରେ ଭଲ ଭଲ ପ୍ରଦର୍ଶନ, ଯାହା ଏବେ ସବୁ ରିପୋର୍ଟ ଆସୁଛି, ଏବେ ମଧ୍ୟ ବିଜେପି 2 ନମ୍ବରରେ ଅଛି, ଯଦି ବା ବିଧାନସଭା ସିଟ୍ ଅନୁସାରେ କଂଗ୍ରେସ 2 ନମ୍ବର।
ବିଧାନସଭା ନିର୍ବାଚନ ମୁଁ କହିଲି ଯେ ପଞ୍ଚାୟତ ନିର୍ବାଚନରେ ଗୋଟେ ପରିସ୍ଥିତି ଥିଲା ଏବଂ ସେଠି ଆମେ ଠିକ ଭାବରେ ସଂଗଠିତ ହେଇପାରିଲୁ ନାହିଁ କଂଗ୍ରେସ ଦଳ, ଏବଂ ଆମରି ଭୋଟ, କଂଗ୍ରେସର ଭୋଟ କିଛି ମାତ୍ରାରେ ବିଜେପି ଦଳକୁ ଯାଇଥିଲା, ଯାହା ଆମର ପଲିଟିକାଲ ଆନାଲିସିସ୍ କହୁଛୁ। ଏବଂ ଆଜି ସେ ଅବସ୍ଥା ନାହିଁ। କଂଗ୍ରେସ ଦଳ ଯେହେତୁ ସୁଦୃଢ଼ ହେଇଛି, କଂଗ୍ରେସ ଦଳ ସଂଗଠିତ ହେଉଛି, ତେଣୁ ସେଭଳି ସମ୍ଭାବନା ଆଉ ନାହିଁ।
ବିଜେପି ବି ସଂଗଠିତ ହେଉଛି, ବିଜେପି ବି ସୁଦୃଢ଼ ହେଉଛି।
ଦେଖନ୍ତୁ, ଆପଣ ଯଦି ଗ୍ରାସ ରୁଟ୍କୁ ଯିବେ, ମୁଁ କୋଷ୍ଟାଲ କଥା ଯଦି ଆପଣ ଆଲୋଚନା କଲେ, କୋଷ୍ଟାଲ କଥା ଆସନ୍ତାକାଲି ଅଛି 3ଟି ଜିଲ୍ଲାର, ତ ଆମେ କୋଷ୍ଟାଲ କଥା ଯଦି ଆପଣମାନେ ଆଲୋଚନା କରିବେ, ତାହେଲେ ଏଠି ବିଜେପିର ସେଭଳି କୌଣସି ସ୍ଥିତି ନାହିଁ ଏବଂ କଂଗ୍ରେସ ଦଳରେ ଗ୍ରାସ ରୁଟ୍ରେ ଲୋକମାନେ ଅଛନ୍ତି। ଆମେ ନେତାମାନେ ଯେଉଁମାନେ ଅଛୁ ବା ଆମର ସିନିୟର ଲୋକମାନେ ଅଛନ୍ତି, ଆମେମାନେ ଠିକ ଭାବରେ ଆମ ଲୋକଙ୍କୁ ସଂଗଠିତ କରିପାରୁନାହୁଁ।
କଂଗ୍ରେସର ଯେଉଁମାନେ ନେତାମାନେ ଅଛନ୍ତି, ଇଭିନ୍ ଆପଣଙ୍କର ଯିଏ ପିସିସି ସଭାପତି ଅଛନ୍ତି, ସେ ମଧ୍ୟ କହୁଛନ୍ତି ପଇସା ଗୋଟେ ବଡ଼ ଫ୍ୟାକ୍ଟର। କଂଗ୍ରେସ ପାଖରେ ଆଉ ସେତିକି ପଇସା ନାହିଁ କ୍ୟାମ୍ପେନ୍ କରିବା ପାଇଁ, ଲଢ଼ିବା ପାଇଁ, ଯେଉଁ ପଇସା ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରୁଛି, ଯେଉଁ ପଇସା ବିଜୁ ଜନତା ଦଳ ଖର୍ଚ୍ଚ କରୁଛି। ତେଣୁ ଏଭଳି ସ୍ଥିତିରେ ଆପଣ କର୍ମୀମାନଙ୍କ ମନୋବଳ କେମିତି ବଢ଼େଇବେ?
କର୍ମୀମାନଙ୍କ ମନ ବଳାଇବା ପାଇଁ ଖାଲି ପଇସାର ଆବଶ୍ୟକତା ନାହିଁ। ହଁ, ଏଇଟା ପ୍ରାକ୍ଟିକାଲ କଥା ଯେ ଆଜି ପଇସା ନହେଲେ ନିର୍ବାଚନ ଲଢ଼ି ହେବ ନାହିଁ।
ଏବେ ତ ମଦ ମାଂସ ନହେଲେ କେହି ସାଙ୍ଗରେ ଆସୁନାହାନ୍ତି।
ନିଶ୍ଚିତ କଥା, ଆଜି ପଇସା ନହେଲେ ଲଢ଼ି ପାରିବା ନାହିଁ।
ଜଣେ ବିଧାୟକ କେତେ ପଇସା ଖର୍ଚ୍ଚ କରିବ ଜିତିବା ପାଇଁ?
କିଛି ଲିମିଟେସନ ନାହିଁ।
ଅନଲିମିଟେଡ।
ଅନଲିମିଟେଡ। ମୁଁ ଯଦି ମୋ କଥା କହିବି, ମୋର ହିସାବ ଆମେ ପାଇବୁ ନାହିଁ।
ଏବଂ ଆମେ ଏଇଥିପାଇଁ କି ରାଜନୀତିରେ, ମୁଁ ଭାବୁଛି ରାଜନୀତିରେ ଏଇଥିପାଇଁ ଆମେ ତିଷ୍ଠିଛୁ ଯେ ପରିବାର ଆମ ସାଙ୍ଗରେ ଅଛି। ନହେଲେ ବୋଧହୁଏ ଆଜିର ଯୋଉ ବ୍ୟୟବହୁଳ ରାଜନୀତିରେ ତିଷ୍ଠିବା ଏତେ ସହଜ।
ଯାହା ପାଖରେ ପଇସା ନାହିଁ ସେ ରାଜନୀତି କରିପାରିବ ନାହିଁ?
ନାଇଁ, କରିପାରିବେ, କିନ୍ତୁ କୋଉଠି କ୍ଲିକ୍ କରିଯିବ କି କହିହେବନି। କିନ୍ତୁ ଆଜିକା ଡେଟ୍ରେ ସେଇଟା ଗୋଟେ ନିହାତି ଆବଶ୍ୟକତା। କଂଗ୍ରେସ ଦଳରେ ଆଜି ଯୋଉ ସ୍ଥିତିରେ ଅଛୁ, ବିଜେପି ଦଳ ଯେତିକି ପତାକା ମାରୁଛି, ଆମର ନିର୍ବାଚନ ଖର୍ଚ୍ଚ ମଧ୍ୟ ସେତିକି ନୁହଁ।
ରାହୁଲ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା କେମିତି ଅଛି ବର୍ତ୍ତମାନ?
ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଅଧିକା ଫୋକସ ଦେଇଛନ୍ତି, କାରଣ ଆପଣମାନେ ଦେଖିବେ ଯେତେବେଳେ ନୂଆ ପିସି ସଭାପତି ହେଲେ, ୱାର୍କିଂ ପ୍ରେସିଡେଣ୍ଟ ହେଲେ ଏବଂ ତା ସାଙ୍ଗରେ ଯେଉଁମାନେ ଇନଚାର୍ଜ ମାନେ ଯେଉଁମାନେ ଆସିକି ରହିଲେ ଏବଂ ତମେ ପ୍ରତି ନିର୍ବାଚନ ମଣ୍ଡଳୀରେ କେମିତି ଆହୁରି ଷ୍ଟ୍ରେନ୍ଥେନ୍ ହବ, ସେଇ ହିସାବରେ ଏଆଇସିସିରୁ ଏବଂ ପିସିସିରୁ ନେତାମାନଙ୍କୁ ଚୟନ କରି ବିଭିନ୍ନ କମିଟି କରି ନିଜେ ତାକୁ ମନିଟରିଂ କରୁଛନ୍ତି। ନିଶ୍ଚିତ ଭାବରେ ଫୋକସରେ ଓଡ଼ିଶାକୁ ରଖିଛନ୍ତି ସେ।
2019 ନିର୍ବାଚନ ବେଳକୁ ସବୁ ଠିକଠାକ ଥିବ ତ କଂଗ୍ରେସରେ? ସେଇଟା ହେଉଛି ବଡ଼ ପ୍ରଶ୍ନ।
2019 ଆହୁରି ବହୁତ ଦିନ ଅଛି, ତା ପୂର୍ବରୁ ସବୁ ଠିକଠାକ ଏବେ ବି ହେଇଛି ଏବଂ ଆଗାମୀ ଦିନରେ ଆଉ ଠିକଠାକ ହେଇଯିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଥାର୍ଡ ଡିଗ୍ରୀରେ କଥା ହେଲେ।